ଆଜିର ପ୍ରସଙ୍ଗ: ଜାତୀୟ ଗୀତର ସମ୍ମାନ ସୁରକ୍ଷା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ନୀନା ସାହୁ। ଜାତୀୟ ସମ୍ମାନ ଅପମାନ ନିବାରଣ ସଂଶୋଧନ ବିଧେୟକ 2026 ସଂସଦର ଅନୁମୋଦନ ଲାଭ କରିଛି। ଲୋକସଭାରେ ଗତକାଲି ଏହା ପାରିତ ହୋଇଥିବା ବେଳେ ରାଜ୍ୟସଭା ଗତ ବୁଧବାର ଦିନ ଏହାକୁ ଅନୁମୋଦନ ପ୍ରଦାନ କରିଥିଲା। ଏ ସଂକ୍ରାନ୍ତ 1971 ମସିହାର ଆଇନକୁ ସଂଶୋଧନ କରିବା ନେଇ ଏଥିରେ କେତେକ ପ୍ରସ୍ତାବ ରହିଛି। ଜାତୀୟ ସଙ୍ଗୀତ ଜନଗଣ ମନ ପରି ଜାତୀୟ ଗୀତ ବନ୍ଦେ ମାତରମ୍କୁ ସମାନ ସାମ୍ବିଧାନିକ ସୁରକ୍ଷା ପ୍ରଦାନ ଲକ୍ଷ୍ୟରେ ଏହି ବିଧେୟକ ମାଧ୍ୟମରେ ସଂଶୋଧନ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। 1971 ଆଇନର ଧାରା 3ରେ ଏଥିପାଇଁ ସଂଶୋଧନ ସଂକ୍ରାନ୍ତ ପ୍ରସ୍ତାବ ରହିଛି। ଏହି ଧାରା ଅନୁଯାୟୀ ଜାତୀୟ ସଙ୍ଗୀତ ଭଳି ଜାତୀୟ ଗୀତକୁ ମଧ୍ୟ ସମାନ ସୁରକ୍ଷା ମିଳିବ। ଏହାର ଗାୟନ ବେଳେ ଜାଣିଶୁଣି ରୋକିବା କିମ୍ବା ଏ ସଂକ୍ରାନ୍ତ ସମାବେଶରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଏଣିକି ଏକ ଅପରାଧ ଭାବେ ଗ୍ରହଣ କରାଯିବ। ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କିମ୍ବା ଗୋଷ୍ଠୀଙ୍କ ବିରୁଦ୍ଧରେ ଫୌଜଦାରୀ ଅପରାଧ ଭଳି ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସଂଶୋଧନ ପ୍ରସ୍ତାବର କାରଣ ଅନୁଶୀଳନ କଲେ 1950 ମସିହା ଜାନୁଆରୀ ମାସ 24 ତାରିଖରେ ଅନୁଷ୍ଠିତ ସାମ୍ବିଧାନିକ ସଭା ବୈଠକରେ ହୋଇଥିବା ଆଲୋଚନା ସ୍ମରଣ ହୋଇଥାଏ। ଏହି ବୈଠକରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ସ୍ୱାଧୀନତା ସଂଗ୍ରାମରେ ବନ୍ଦେ ମାତରମ୍ର ଐତିହାସିକ ଭୂମିକା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଏହାକୁ ଜନଗଣ ମନ ସଙ୍ଗୀତ ସହିତ ସମାନ ଭାବରେ ସମ୍ମାନିତ କରାଯିବା ଉଚିତ। ତେବେ ଏହି ଜାତୀୟ ଗୀତକୁ ସମାନ ସୁରକ୍ଷା ପ୍ରଦାନ କରିବା ନେଇ କୌଣସି ନିର୍ଦ୍ଦିଷ୍ଟ ଆଇନଗତ ବ୍ୟବସ୍ଥା ନଥିଲା। ଏହି ସଂଶୋଧନ ବିଧେୟକ ମାଧ୍ୟମରେ 1971 ଆଇନ ଧାରା 3 ଅନୁଯାୟୀ ସମାନ ମାନ୍ୟତା ପ୍ରଦାନର ବ୍ୟବସ୍ଥା ରହିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବା ସହ ଗେଜେଟ୍ ବିଜ୍ଞପ୍ତି ପରଠାରୁ କାର୍ଯ୍ୟକାରୀ ହେବ। ଜାତୀୟ ଗୀତ ବନ୍ଦେ ମାତରମ୍ର ଏବେ 150 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଗତବର୍ଷ ନଭେମ୍ବର ମାସ 7 ତାରିଖରୁ ବର୍ଷେ ବ୍ୟାପୀ ଏହି ପୂର୍ତ୍ତି ପାଳନର ଆରମ୍ଭ ହୋଇଥିଲା। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷେ ବ୍ୟାପୀ ଅଭିଯାନର ଶୁଭାରମ୍ଭ କରିଥିଲେ। ଆସନ୍ତା ନଭେମ୍ବର ମାସ 6 ତାରିଖରେ ଏହି ଅଭିଯାନ ଶେଷ ହେବାକୁ ଯାଉଛି। ଅଭିଯାନର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଥିଲେ, ବନ୍ଦେ ମାତରମ୍ ଏକ ମନ୍ତ୍ର, ଏକ ଶକ୍ତି, ଏକ ସ୍ୱପ୍ନ ଏବଂ ଏକ ସଂକଳ୍ପ। ଦେଶ ମାତୃକା ପ୍ରତି ଏହା ହେଉଛି ଭକ୍ତି ଓ ଆରାଧନାର ଭାବାବେଗ। ଏହି ଗୀତଟି ଆମକୁ ଆମର ଇତିହାସ ସ୍ମରଣ କରାଇବା ସହ ଆତ୍ମବିଶ୍ୱାସ ଭରି ଦେଇଥାଏ। ଦେଶର ସ୍ୱାଧୀନତା ଆନ୍ଦୋଳନ ସମୟରେ ସମନ୍ୱୟର ତରଙ୍ଗ ଏବଂ ସଂଗ୍ରାମୀଙ୍କ ହୃଦୟକୁ ଏହି ଗୀତଟି ଅଫୁରନ୍ତ ଶକ୍ତି ପ୍ରଦାନ କରିଥିଲା। ବନ୍ଦେ ମାତରମ୍ର ଅର୍ଥ ହେଉଛି ମାତା, ମୁଁ ତୁମକୁ ପ୍ରଣାମ କରେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଏହି ଗୀତଟି 1875 ମସିହା ନଭେମ୍ବର ମାସ 7 ତାରିଖରେ ସାହିତ୍ୟ ପତ୍ରିକା ବଙ୍ଗ ଦର୍ଶନରେ ପ୍ରକାଶିତ ହୋଇଥିଲା। ପରେ 1882 ମସିହାରେ ପ୍ରକାଶିତ ଆନନ୍ଦ ମଠ ଉପନ୍ୟାସରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। 1896 ମସିହାରେ କଲିକତାର ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କବି ଗୁରୁ ରବୀନ୍ଦ୍ରନାଥ ଟ୍ୟାଗୋର ଏହାକୁ ପ୍ରଥମେ ଗାନ କରିଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ଏହି ଗୀତଟି ପ୍ରତିରୋଧର ଏକ ଶକ୍ତିଶାଳୀ ପ୍ରତୀକ ପାଲଟିଥିଲା। 1905 ମସିହା ଅଗଷ୍ଟ 7 ତାରିଖରେ ସ୍ୱଦେଶୀ ଆନ୍ଦୋଳନ ସମୟରେ ଏହାକୁ ପ୍ରଥମେ ଏକ ରାଜନୈତିକ ସ୍ଲୋଗାନ ଭାବରେ ବ୍ୟବହାର କରାଯାଇଥିଲା। ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ ପ୍ରଥମେ 1971 ଡିସେମ୍ବର 23 ତାରିଖରେ ପ୍ରଣୀତ ହୋଇଥିଲା। ଦେଶବ୍ୟାପୀ ଏହି ଆଇନକୁ କାର୍ଯ୍ୟକାରୀ କରାଯାଇଛି। ଭାରତୀୟ ଜାତୀୟ ପତାକା, ସମ୍ବିଧାନ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନର ସାମ୍ବିଧାନିକ ସମ୍ମାନକୁ ଏହା ସୁରକ୍ଷା ପ୍ରଦାନ କରୁଛି। ଏହି ଆଇନର ଧାରା 2 ଅନୁଯାୟୀ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଏହି ଜାତୀୟ ସମ୍ମାନଗୁଡ଼ିକର ଅପମାନ କଲେ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ କିମ୍ବା ଜରିମାନା ଅଥବା ଉଭୟରେ ଦଣ୍ଡିତ କରାଯିବାର ପ୍ରାବଧାନ ରହିଛି। ତେବେ ଅପମାନଜନକ ପଦକ୍ଷେପର ପୁନରାବୃତ୍ତି କ୍ଷେତ୍ରରେ ଅତି କମ୍ରେ ଏକ ବର୍ଷର ସଶ୍ରମ କାରାଦଣ୍ଡ ବ୍ୟବସ୍ଥା ରହିଛି। ଏହି ଆଇନର ଧାରା 3ରେ ଜାତୀୟ ସଙ୍ଗୀତ ସହ ଏହି ଜାତୀୟ ଗୀତକୁ ସ୍ଥାନିତ କରିବା ନେଇ ସଂଶୋଧିତ ପ୍ରସ୍ତାବ ରହିଛି। ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିବା ବଙ୍କିମ ଚନ୍ଦ୍ର ଦେଶମାତୃକାକୁ ବନ୍ଦନା କରିବା ସହିତ ଭାରତକୁ ମାତା ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ଆସନ୍ତୁ, ଏହି ଭାବନା ସହିତ ଜାତୀୟ ଗୀତ ବନ୍ଦେ ମାତରମ୍ର ସମ୍ମାନ ରକ୍ଷା କରିବା ଏବଂ ଦେଶର ନାଗରିକ ଭାବେ ଆମର ସ୍ୱାଭିମାନ, ଦେଶପ୍ରୀତି ଓ ସମନ୍ୱୟ ଭାବକୁ ଏକତ୍ରିତ ହୋଇ ପାଳନ କରିବା।